ନିଅନ୍ତୁ, ଖାଇକି ଟେଷ୍ଟ କରି କୁହନ୍ତୁ।
ମାମା, ତମ ଗାଡି ଅଙ୍କଲକୁ
କ'ଣ କରିବ ବିଚରା ଏଁ?
ବଢିଆ।
ତୋର ବ୍ଲାକ୍, ମୋର ବ୍ଲାକ୍। ତୋ କାମରେ ତୁ ପୁରା ବ୍ୟସ୍ତ। Hello friends, welcome to my channel. ମୁଁ ଆସିଗଲି ଆଉ ଗୋଟେ ବ୍ଲଗ୍ ନେଇ। ଚାଲନ୍ତୁ, ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଜି ହେଉଛି ସଣ୍ଡେ। ସଣ୍ଡେ ସ୍ପେଶାଲ କ'ଣ ହେଉଛି? ସକାଳ ଟିଫିନ୍ ମୁଁ ଆଜି କ'ଣ ବନାଉଛି? ସକାଳ ଟିଫିନ୍ ତ ଏପର୍ଯ୍ୟନ୍ତ ହେଇନି ମୋର। ଆଜି ଟିକେ ଲେଟ୍ ହେଇଗଲା, ଠାକୁର ପୂଜା କରିବା, ଗାଧେଇବା ଲେଟ୍ ହେଲା। ତ ଲଞ୍ଚରେ କ'ଣ ଖାଇବା ହେବ ସେଇଟା ଆମର ଆସିସାରିଲାଣି। ରାତିରୁ ପ୍ଲାନ୍ ହେଇଯାଇଥିଲା ଯେ ଲଞ୍ଚରେ କ'ଣ ଖାଇବା ହେବ। ଲଞ୍ଚରେ ଆଜି ଆମର ଚିଙ୍ଗୁଡ଼ି ହେବ। ସକାଳ ଟିଫିନ୍ ଏପର୍ଯ୍ୟନ୍ତ ଖିଆ ହେଇନି। ବାବୁଙ୍କର ଟେନସନ୍ ପଡ଼ିଗଲା ଯେ ଲଞ୍ଚରେ କ'ଣ ଖିଆ ହେବ। କାଲିଠୁ ପ୍ଲାନ୍ କରିକି ରଖିଥିଲେ ଦୁଇ ଜଣ କଥା ହେଇକି କି ଆମେ କାଲି ଚିଙ୍ଗୁଡ଼ି କରିବା। ସକାଳ ଟିଫିନଟା ଆଜି ମୁଁ କରୁଛି ଓଟ୍ସ ଉପମା। ଓଟ୍ସ ଏଠି ଭାଜିକି ରଖିଦେଇଛି, ପରିବା ବି ଭାଜୁଛି। ଓଟ୍ସ ଉପମା ଏବେ ହେଇଯାଇଛି ରେଡ଼ି। ଚଗୁଲାବୁକୁ ନେଇକି ଦବା, ଖାଇକି କହିବେ କେମିତି ଟେଷ୍ଟ ହେଇଛି। ନିଅନ୍ତୁ, ଖାଇକି ଟେଷ୍ଟ କରି କୁହନ୍ତୁ କେମିତି ଲାଗୁଛି। ଛୁଆ ରବିବାର ବୋଲି ଉଠିକି ଏବେ ବ୍ରସ୍ କରୁଛି। 10ଟା ହବ, 10ଟା 10 ହେଲାଣି। କେମିତି ଲାଗୁଛି?
ଭଲ ଲାଗୁଛି, ଭଲ ହେଇଛି।
ସକାଳ ଟିଫିନ୍ ତ ସରିଯାଇଛି, ରୋଷେଇ ମୋର ଏବେ ଅଧା ହେଇଗଲାଣି। ଚାଲନ୍ତୁ ଦେଖିବା ଗୁନୁ କ'ଣ କରୁଛି। ଆଜି ସଣ୍ଡେ ଯେହେତୁ ଛୁଆଟା ପୁରା ଦିନ ସାରା ଆଜି ପାଠ ପଢ଼ିବ ଖାଲି। ପାଠ ପଢୁଛୁ ନା ଏଠି ଚୁଟି ଖୋଲିକି କ'ଣ କରୁଛୁ? ଚୁଟି ଖୋଲିକି ହେୟାର ଷ୍ଟାଇଲ୍ ବନଉଛୁ ପାଠ ପଢୁ ପଢୁ? ହୁଁ, ଦେମି ଗୋଟେ ପଟାସ କିନା ତାହେଲେ ତ ହଁ ମାରିଆ ଛଡ଼େଇଦେମି। ଦେଖିବା ରୋଷେଇ କ'ଣ କ'ଣ ହେଇସାରିଲାଣି। ସେ ଏଠି ଭାତ ହେଇସାରିଲାଣି, ଫୁଟୁଛି, ଭାତ ହେଇଗଲାଣି, ଗାଳିବି। ଚିଙ୍ଗୁଡ଼ି ତରକାରୀ ହେଇସାରିଲାଣି, ଝୋଳ ବାକି ରହିଲା, ଚିଙ୍ଗୁଡ଼ି ଘାଣ୍ଟଟା ଖାଲି କରିବି। ସକାଳୁ ଓଟ୍ସ ଖାଇକି ପୁଣି ଭୋକ ଲାଗିଲାଣି। ଏଠି ପପେୟା କାଲି ନେଇକି ଆସିଥିଲେ ଗୋଟେ, ତାକୁ କାଟିଲେଣି। କାଟି ତ ପାରୁନାହାନ୍ତି। ଆଗେ ଛଡ଼େଇବନି ତାକୁ?
ଏଇଟା ଛଡ଼ା ହବ।
ଛଡ଼େଇ ଦେଇଥାନ୍ତା ଆଗେ ଫାଳଟାକୁ ପୁରା, ତାପରେ କାଟିଥାନ୍ତା, ସୁବିଧା ହେଇଥାନ୍ତା। କାଟି ପାରୁନାହାନ୍ତି, କ'ଣ ହଉଛନ୍ତି ସେ। ଦିଅ ଦିଅ, ମତେ ଦିଅ। ଏପଟେ ପପେୟା କଟା ହେଇକି ରେଡି ହେଇଗଲା, ଚିଙ୍ଗୁଡ଼ି ଘାଣ୍ଟ ବି ରେଡି। ସଣ୍ଡେ ସ୍ପେଶାଲଟା ଆଜି ପୁରା ଜମିଲା ଆଉ ଇସ୍, ଖାଇବା ପୁରା ମସ୍ତ। ମାଛ ତରକାରୀ, ଚିଙ୍ଗୁଡ଼ି ତରକାରୀ, ଚିଙ୍ଗୁଡ଼ି ଘାଣ୍ଟ, ସିମୁରା ଆଜି ପୁରା ଉଡ଼ିଲା। କୋଉ ତରକାରୀଟା ବେଶୀ ଟେଷ୍ଟ ହେଇଛି?
ଚିଙ୍ଗୁଡ଼ି ଘାଣ୍ଟଟା।
ଚିଙ୍ଗୁଡ଼ି ଘାଣ୍ଟଟା କାଲିଠୁ କହିଥିଲ, ସେଇଥିପାଇଁ ନ ଭଲ ଲାଗୁଥିଲେ ବି ଭଲ ଲାଗିବ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ସକାଳୁ ସକାଳୁ ମୋର ସବୁ କାମ ସରିଯାଇଛି। ଗୁନୁ ବି ସ୍କୁଲ ପଳେଇଛି। ତା ଦେହ ଆଜି ଭଲ ନାହିଁ। ସକାଳୁ ଉଠିଲା ବେଳକୁ ତାକୁ ଆଜି ବାନ୍ତି ହେଇଗଲା, ତା ପେଟ ଗ୍ୟାସ୍ ହେଇଯାଇଛି। ସ୍କୁଲ ତ ଯାଉନଥିଲା ସେ, ତା ଦେହ ଭଲ ଲାଗିଲାନି। ବାହାରି ସାରିଲା ପରେ ମୁଁ କହିଲି ବାହାରି ସାରିଛୁ, ପଳା। ଏବେ ତା ବାବାଙ୍କୁ ଫୋନ୍ କଲା କି ମୋତେ ଭଲ ଲାଗୁନି ବାବା, ଆସିକି ନେଇଯାଅ। ସେ ଏବେ ସ୍କୁଲରୁ ପଳେଇ ଆସିବ। ତା ବାବା ତାକୁ ଆଣିବାକୁ ଯାଇଛନ୍ତି। ଆସିଗଲା ଛୁଆଟା ସ୍କୁଲରୁ, ପୁରା ୱିକ୍ ହେଇଯାଇଛି ଦେହ ପୁରା ତାର। ଦେହ ପୁରା ୱିକ୍ ଲାଗିଲା ସ୍କୁଲରୁ। ବାନ୍ତି ହେଲା ନା ସ୍କୁଲ? କେତେଟା?
ଗୋଟେ। ମାମା, ତମ ଗାଡି ଅଙ୍କଲକୁ କଲ୍ କରିଥିଲ, କିଛି ହେଇନଥିଲା। ସ୍କୁଲ ଗେଟ୍ ପାଖରେ ପହଞ୍ଚି ଯାଇଛି, ଭିତରକୁ ଯାଇଛି, ସେଇଠି ବାନ୍ତି ହେଇଗଲା।
ବାହାର ନା ଭିତରେ?
ଗେଟ୍ ଭିତରେ।
ଗେଟ୍ ଭିତରେ ଗାର୍ଡେନର?
ନା, ଗାର୍ଡେନ କାହିଁ, ରାସ୍ତା ଭଳିଆ ଯୋଉ ହେଇଛି ସେଇଠି।
ତାପରେ ସ୍କୁଲ ଭିତରକୁ ଯାଇକି ଗୋଟେ କ୍ଲାସ୍ ହେଇଯାଇଛି ବୋଧେ, ଗୋଟେ ପିରିୟଡ଼ ସରିଯାଇଛି, ବାବାଙ୍କୁ ଫୋନ୍ କଲୁ। ଛୁଆଟାର ଦେହ ଭଲ ନାହିଁ, କଦଳୀ ଖାଉଛି ଶୋଇକି, ପୁରା ୱିକ୍ ହେଇଯାଇଛି। ଜନ୍ମଦିନ ପୁଣି ଏବେ ଯିବ ତା ସାଙ୍ଗର ଜନ୍ମଦିନ, କ'ଣ କରିବ ବିଚରା ଏଁ? ଆମେ ଏବେ ବାହାରି ସାରିଛୁ ଗୁନୁର ସାଙ୍ଗର ବର୍ଥଡେକୁ ଯିବା ପାଇଁ। ଗୁନୁ ଏବେ ରେଡି ହେଇସାରିଛି। ଦି ଜଣ ପିନ୍ଧି ଦେଇଛୁ ବ୍ଲାକି ବ୍ଲାକି, ଇସ୍, ବ୍ଲାକି ବ୍ଲାକି।
ମାମା, ତମର ପା ସରିଲାଣି, ପୁଣି କଣ ମିରର ପାଖକୁ ପଳେଇଲଣି?
କେମିତି ଲାଗୁଛି ମୋ ଡ୍ରେସ୍?
ବଢିଆ।
ତୋର ବ୍ଲାକ୍, ମୋର ବ୍ଲାକ୍।
Black black.
ଏଇ ପଳେଇଲୁଣି କ'ଣ ଦୌଡ଼ି ଦୌଡ଼ିକି? ସେ ଡ୍ରେସ୍ ନବୁନି ଶ୍ରେୟା?
ତା ଡ୍ରେସଟା ତ ଦେଖା ହେଇନଥିଲା।
କ'ଣ ଧରିଛୁ ପଛପଟେ?
ମୋର ଫେଭରାଇଟ୍ କଲର ବ୍ଲାକ୍ ବୋଲି ମୁଁ ଶ୍ରେୟାର ଡ୍ରେସଟା ଚଏସ୍ କରିଥିଲି। ତାର ବ୍ଲାକ୍ ଟପ୍, ବ୍ଲାକ୍ ପ୍ୟାଣ୍ଟ।
ବଢିଆ।
ଖାଇ ଦେଇଥିବୁ, ଆମେ ଯାଉଛୁ, ବାଏ ବାଏ। ଆସିଲେ।
ଗଣେଶ ପୂଜା ପାଇଁ ମାର୍କେଟ ଭିଡ଼ ହେଲାଣି। ସବୁ ଗଣେଶ ହେଇସାରିଲାଣି, ସଜା ହେଇଗଲା।
ଗଲୁ ବର୍ଥଡେ ପାଖରେ।
ନେଇଯାଅ।
ତୋ କାମରେ ତୁ ପୁରା ବ୍ୟସ୍ତ ରହିଲୁ। ଲାଜ ଲାଗୁଛି, ଯାଉନାହାନ୍ତି। ଲାଜ ଲାଗୁଛି, ଯାଉନାହାନ୍ତି। ଏ ତିନି ଜଣ ଏଠି ଠିଆ ହେଇଛନ୍ତି। ବର୍ଥଡେରୁ ଏବେ ପଳେଇ ଆସିଲୁ, ଟାୟାର୍ଡ ଲାଗିଲାଣି। ଏବେ ଟିକେ ଫ୍ରେଶ୍ ହେଇଯାଇକି ଶୋଇ ପଡ଼ିବା। ସକାଳେ କାଲି ସ୍କୁଲ ଅଛି।
The next day.
ସକାଳୁ ସକାଳୁ ଦେଖିବା ଚାଲନ୍ତୁ ଗୁନୁ କ'ଣ କରୁଛି, ସ୍କୁଲ ବାହାରି ସାରିଲା ପରେ କ'ଣ ଖାଉଛି। କାଲି ଦେହ ଖରାପ ଥିଲା ବୋଲି ଭାତ ଖାଇନଥିଲା ଦିନ ସାରା। ଆଜି ପୁରା ପୋଡ଼ାପୋଡ଼ି, ବିଲାତି ବାଇଗଣ, କାକୁଡ଼ି ଦଳିକି ପଖାଳ ଖାଇକି ସ୍କୁଲ ଯିବ। ଭୋକ ପୁରା ଜୋରରେ, ଯେମିତି 3 ଦିନ ହେଲା ଉପାସ କରିଥିଲା। ଗୁନୁ ଏବେ ସ୍କୁଲ ପଳେଇଛି, ଚଗୁଲୁ ବାବୁ ବି ପଳେଇଲେଣି। ମୋର ସବୁ କାମ ସରିଯାଇଛି, ତ ଏକୁଟିଆ ବସିକି ଖାଲି ବୋରିଂ ହେବା କଥା। ରୋଷେଇ କରିବି। ସକାଳ ଟିଫିନ୍ ତ ସରିଗଲା, ସେ ଖାଇକି ସବୁ ପଳେଇଲେ। ରୋଷେଇ କରିବି, ରୋଷେଇ ଟିକେ ଲେଟ୍ରେ କରିବି, ଏବେ ତ 10ଟା ହେଇଛି। କାଲି ତ ଗଣେଶ ପୂଜା ଅଛି। ଗଣେଶ ପୂଜା ପାଇଁ ଘର ଧୁଆ ଧୋଇ ହେବ, ପୋଛାପୋଛି ହେବ। ତ କାଲି ଗଣେଶ ପୂଜାରେ କ'ଣ ହେଉଛି ଦେଖିବା ଅଲଗା ଆଉ ଗୋଟେ ବ୍ଲଗ୍ରେ। ତ ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.